ଖେଳାଳିଙ୍କର ଯେତେ ପ୍ରଶଂସା କଲେ ବି କମ୍ ହେବ। ଚଳିତ ଆଇପିଏଲ୍ରେ ତାଙ୍କ ପ୍ରଦର୍ଶନ ସମସ୍ତଙ୍କର ହୃଦୟ ଜିତିଥିଲା, କାରଣ ସେ ନିଜ ଅଧିନାୟକତ୍ୱରେ ଦଳକୁ ପ୍ଲେ ଅଫ୍ରେ ପହଞ୍ଚାଇଛନ୍ତି ଆଉ 400ରୁ ଅଧିକ ରନ୍ କରି ପଞ୍ଜାବ ପାଇଁ ହୋଇଛନ୍ତି ସର୍ବାଧିକ ରନ୍ ସ୍କୋରର। କେବଳ ଏତିକି ନୁହେଁ, ଏ ହେଉଛନ୍ତି ସେହି ଖେଳାଳି ଯିଏ ଦିଲ୍ଲୀକୁ ନିଜ ଅଧିନାୟକତ୍ୱରେ ପ୍ରଥମ ଥର ଆଇପିଏଲ୍ ଫାଇନାଲରେ ପହଞ୍ଚାଇଥିଲେ। କୋଲକାତା ପାଇଁ ଅଧିନାୟକତ୍ୱ କରି ଚାମ୍ପିୟନ କରାଇଥିଲେ। କହିବାକୁ ଗଲେ ଶ୍ରେୟସ ଜଣେ ସଫଳ ଅଧିନାୟକ। ହେଲେ ଚୟନକର୍ତ୍ତାଙ୍କୁ କାହିଁକି ଦେଖାଗଲାନି ଶ୍ରେୟସଙ୍କର ସଫଳତା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଘୋଷଣା ହୋଇସାରିଛି ଭାରତୀୟ ଦଳର ଖେଳାଳିଙ୍କ ନାମ। ଏଥିରେ କାହାକୁ ନୂଆ କରି ସୁଯୋଗ ମିଳିଥିବା ବେଳେ କିଏ ବହୁ ବର୍ଷ ପରେ ଦଳକୁ ଫେରିଛି। ହେଲେ ଲଗାତାର ଭାବେ ଫର୍ମରେ ଥିବା ଶ୍ରେୟସ ଆୟରଙ୍କୁ ଏଥିରେ ଦେଖିବାକୁ ମିଳିନଥିଲା। ଏହାର କାରଣ କ'ଣ ହୋଇଥାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁସାରେ ଟେଷ୍ଟ କ୍ରିକେଟ ଏକ ଅନ୍ୟ ଫର୍ମାଟ। ଶ୍ରେୟସ ଆଇପିଏଲ୍ ଓ ଡୋମେଷ୍ଟିକ୍ ଫର୍ମାଟରେ ଅନେକ ସଫଳତା ପାଇଛନ୍ତି, କିନ୍ତୁ ତାଙ୍କର ଟେଷ୍ଟ ମ୍ୟାଚ୍ କଥା କହିବାକୁ ଗଲେ ସେ ମାତ୍ର 3 କି 4ଟି ଟେଷ୍ଟ ମ୍ୟାଚ୍ରେ ସାଧାରଣ ପ୍ରଦର୍ଶନ କରିପାରିଛନ୍ତି। ଶ୍ରେୟସ ଆୟରଙ୍କ ବିଦେଶୀ ପିଚ୍ ଉପରେ ଖେଳିବାର ଅଭିଜ୍ଞତା ବି ଅତି କମ୍ ରହିଛି। ସେ ବିଦେଶୀ ପିଚ୍ ଉପରେ କେବଳ ତିନୋଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ କି ତାଙ୍କର ପ୍ରଦର୍ଶନ ଏତେ ଗୁରୁତ୍ୱପୂର୍ଣ୍ଣ ନଥିଲା। ଅୟରଙ୍କର ଛୋଟ ବଲ୍ ଓ ମୁଭମେଣ୍ଟ ବଲ୍ ବିରୁଦ୍ଧରେ ଖେଳିବାର କିଛି ଦୁର୍ବଳତା ରହିଛି, ଯାହା ଇଂଲଣ୍ଡର ବାଉନ୍ସିଂ ଓ ସ୍ୱିଙ୍ଗିଂ ପିଚ୍ ଉପରେ ତାଙ୍କ ପ୍ରଦର୍ଶନକୁ ପ୍ରଭାବିତ କରିପାରେ। ଶ୍ରେୟସକୁ ଚୟନ ନ କରାଯିବାର ଆଉ ଏକ ପ୍ରମୁଖ କାରଣ ହେଉଛି, ଏବେ ଅନେକ ନୂଆ ଯୁବ ଖେଳାଳି ଯେପରିକି ସରଫରାଜ ଖାନ, ଆରସି ଅଶ୍ୱିନୀ ଓ ସାଇ ସୁଦର୍ଶନ ମଧ୍ୟମ କ୍ରମରେ ବ୍ୟାଟିଂ କରିବା ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବାକୁ ଭଲ ପ୍ରୟାସ କରୁଛନ୍ତି। ଏମିତି ଭଲ ଫର୍ମାଟରେ ଥିବା ନୂଆ ଖେଳାଳିମାନେ ଥିବାରୁ ଶ୍ରେୟସ ଅୟରଙ୍କୁ ଦଳରୁ ବାହାର କରାଯାଇଥାଇପାରେ। ତା ସହ ଶ୍ରେୟସ ଅୟର ଏବେ ଏକ ଆଘାତ ସମସ୍ୟା ସହିତ ସମ୍ମୁଖୀନ ହୋଇଛନ୍ତି, ଯାହା ତାଙ୍କର ଖେଳ ଜୀବନକୁ ପ୍ରଭାବିତ କରିଛି। ତେବେ ସବୁକୁ ଆଖିରେ ରଖି ଚୟନକର୍ତ୍ତାମାନେ ଟେଷ୍ଟ ଫର୍ମାଟର ଅଭିଜ୍ଞ ଖେଳାଳି ଓ ଦୀର୍ଘ ସମୟର ସ୍ଥିତି ଆଧାରରେ ଖେଳାଳି ଚୟନ କରିଥିବା କୁହାଯାଉଛି। ବିସିସିଆଇର ଏପରି ଡିସିସନ ପରେ ବୀରେନ୍ଦ୍ର ସେହ୍ୱାଗଙ୍କ ଭଳି ଅନେକ ପୂର୍ବତନ ଖେଳାଳି ଏହାକୁ ନେଇ ପ୍ରଶ୍ନ କରିଛନ୍ତି। ଶ୍ରେୟସଙ୍କ କ୍ଷମତା ଓ ଅଭିଜ୍ଞତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ସେମାନଙ୍କର ମତ ରହିଛି। ଶ୍ରେୟସ ଆୟର ଶେଷଥର ପାଇଁ 2024 ଫେବୃଆରୀରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ପରେ ପିଠିରେ ଆଘାତ ଲାଗିବା କାରଣରୁ ଫର୍ମ ହରାଇଥିବା ସହ ଟିମ୍ରେ ସ୍ଥାନ ମିଳିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ସେ ଭାରତ ପାଇଁ ମୋଟ 14 ଟେଷ୍ଟ ମ୍ୟାଚ୍ ଖେଳି 811 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଆଉ ପାଞ୍ଚଟି ଅର୍ଦ୍ଧଶତକ ରହିଛି। ତେବେ ତାଙ୍କର ପ୍ରଦର୍ଶନ ଓ ଦକ୍ଷତା ଭବିଷ୍ୟତରେ ତାଙ୍କୁ ପୁଣି ଟେଷ୍ଟ ଦଳରେ ସ୍ଥାନ ଦେଇପାରିବ ବୋଲି ଏବେ ଜୋରଦାର ଚର୍ଚ୍ଚା ହେଉଛି। Bureau report, Odisha connect.